ଏକ ପ୍ରତିଷ୍ଠିତ ଇଲେକ୍ଟ୍ରିକ୍ ଯାନ ନିର୍ମାତା ଓକାୟା ଇଭି ଭୁବନେଶ୍ୱର ଖଣ୍ଡଗିରିଠାରେ ଏହାର ଅତ୍ୟାଧୁନିକ ଡିଲରସିପ୍ ଏଆଣ୍ଡ୍‌ଟି ଅଟୋମୋବାଇଲ୍ସର ଶୁଭାରମ୍ଭ ଘୋଷଣା କରିଛି। ଏହି କାର୍ଯ୍ୟକ୍ରମ ସ୍ଥାୟୀ ପରିବହନ ଅଟୋମୋଟିଭ୍ ଉଦ୍ଭାବନର ଭବିଷ୍ୟତକୁ ନୂଆ ରୂପ ଦେବାର ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପକୁ ଚିହ୍ନିତ କରୁଛି। ଏହି ନୂତନ ପଦକ୍ଷେପ ସମ୍ପର୍କରେ ଓକାୟା ଇଭିର ଅଥରାଇଜ୍ଡ ଡିଲର ଏଆଣ୍ଡ୍‌ଟି ଅଟୋମୋବାଇଲ୍ସର ମାଲିକ ଶ୍ରୀ ଆସିଫ ମହମ୍ମଦ କହିଛନ୍ତି, "ଆମର ନୂଆ ଦୁଇଚକିଆ ଯାନ ସହିତ ଖୋଲା ସଡ଼କର ରୋମାଞ୍ଚକୁ ଉନ୍ମୋଚନ କରନ୍ତୁ। ପୂର୍ବରୁ କେବେ ଅନୁଭବ କରିନଥିବା ପାୱାର, ଷ୍ଟାଇଲ୍ ଓ ସ୍ୱାଧୀନତାର ଅନୁଭୂତି ପାଆନ୍ତୁ। ଆଜି ଆମର ଡିଲରସିପ୍କୁ ପରିଦର୍ଶନ କରନ୍ତୁ ଏବଂ ରାଇଡିଂକୁ ପୁନର୍ବ୍ୟାଖ୍ୟା କରୁଥିବା ମଡେଲଗୁଡ଼ିକର ଏକ ଆକର୍ଷଣୀୟ ରେଞ୍ଜରୁ ଚୟନ କରନ୍ତୁ। ଆପଣଙ୍କର ଯାତ୍ରା ଆମ ସହ ଏହିଠାରୁ ଆରମ୍ଭ ହେଉଛି। ଆସନ୍ତୁ ମିଳିତ ଭାବେ ଉତ୍ସାହର ସହ ଏକ ନୂଆ ଦୁନିଆକୁ ଯିବା।" ଉଦ୍ଘାଟନୀ ଅଫରର ଅଂଶ ଭାବେ ଏଆଣ୍ଡ୍‌ଟି ଅଟୋମୋବାଇଲ୍ ପ୍ରଥମ 40 ଜଣ ଗ୍ରାହକଙ୍କୁ 1 ଗ୍ରାମ ମାଗଣା ସୁନା ମୁଦ୍ରା ପ୍ରଦାନ କରିବ ଏବଂ ସେମାନେ 10,000 ଟଙ୍କା ପର୍ଯ୍ୟନ୍ତର କ୍ୟାସବ୍ୟାକ୍ ପାଇଁ ମଧ୍ୟ ଯୋଗ୍ୟ ହୋଇପାରିବେ। ଗ୍ରାହକମାନେ 999 ଟଙ୍କା ପର୍ଯ୍ୟନ୍ତର ନିମ୍ନ ଦେୟ ସହିତ ସେମାନଙ୍କର ଗାଡ଼ିର ବୁକିଂ ମଧ୍ୟ କରିପାରିବେ। ଏହି ଅବସରରେ ଓକାୟା ଇଭିର ରିଜନାଲ ମ୍ୟାନେଜର ଶ୍ରୀ ଅବୁଜର କହିଛନ୍ତି, "ଆମ ସହ ଯୋଗ ଦିଅନ୍ତୁ, କାରଣ ଆମେ ଗର୍ବର ସହିତ ଆମର ନୂଆ ଷ୍ଟେଟ୍ ଅଫ୍ the art ଡିଲରସିପ୍ର ଉଦ୍ଘାଟନ କରିଛୁ, ଯାହାକି ଶୀର୍ଷମାନର ଦୁଇଚକିଆ ଯାନ ପାଇଁ ଆପଣଙ୍କର ଅଲ୍ଟିମେଟ୍ ଗନ୍ତବ୍ୟସ୍ଥଳୀ ଅଟେ। ନିଜକୁ ଅତ୍ୟାଧୁନିକ ଡିଜାଇନ୍, ଅତୁଳନୀୟ ପ୍ରଦର୍ଶନ ଓ ଗ୍ରାହକ ସେବାର ଏକ ଦୁନିଆରେ ନିମଜ୍ଜିତ କରନ୍ତୁ। ଆମର ଟିମ୍ ଆପଣଙ୍କୁ ସ୍ୱାଗତ କରିବା ଏବଂ ଆପଣଙ୍କର ସଠିକ୍ ରାଇଡ୍ ସନ୍ଧାନ କରିବାରେ ଆପଣଙ୍କୁ ସାହାଯ୍ୟ କରିବା ପାଇଁ ଉତ୍ସାହିତ ରହିଛି। ଆସନ୍ତୁ ଆମ ସହ ସେଲିବ୍ରେଟ୍ କରନ୍ତୁ ଏବଂ ମିଳିତ ଭାବେ ଏହି ଅବିସ୍ମରଣୀୟ ଯାତ୍ରାକୁ ଆରମ୍ଭ କରନ୍ତୁ।" ଏକ୍ସକ୍ଲୁସିଭ୍ ଏଆଣ୍ଡ୍‌ଟି ଅଟୋମୋବାଇଲ୍ସକୁ ଆସୁଥିବା ପରିଦର୍ଶକଙ୍କୁ ଇଲେକ୍ଟ୍ରିକ୍ ଯାତାୟାତ ଉତ୍କର୍ଷତାର ଏକ ଦୁନିଆକୁ ପରିବହନ କରାଯିବ। ଏହି ଉଲ୍ଲେଖନୀୟ ସ୍ଥାନ ଓକାୟା ଇଭିର ବିବିଧ ଉତ୍ପାଦ ପୋର୍ଟଫୋଲିଓର ଘର ହେବ, ଯାହା ଗ୍ରାହକଙ୍କୁ ଏକ ବିସ୍ତୃତ ରେଞ୍ଜର ଇଲେକ୍ଟ୍ରିକ୍ ଯାନଗୁଡ଼ିକ ସହ ସିଧାସଳଖ ନିୟୋଜିତ ହେବା ପାଇଁ ଏକ ସୁଯୋଗ ପ୍ରଦାନ କରିବ। ଏହି ନୂତନ ଶୃଙ୍ଖଳାର ହାଇଲାଇଟ୍ଗୁଡ଼ିକ ହେଉଛି ଫାଷ୍ଟ ଅପ୍ 4, ଫାଷ୍ଟ ଅପ୍ 3, FP2B ଓ F2D model ଆଦି ଉଭୟ ହାଇସ୍ପିଡ୍ ଓ ଲୋ ସ୍ପିଡ୍ ବିକଳ୍ପଗୁଡ଼ିକୁ ପ୍ରଦର୍ଶିତ କରୁଛନ୍ତି। ଏହା ବ୍ୟତୀତ କ୍ଲାସିକ୍ ପ୍ଲସ୍ ଓ ଫ୍ରିଡମ୍ ମଡେଲଗୁଡ଼ିକ ଲୋ ସ୍ପିଡ୍ ସେଗମେଣ୍ଟର ପ୍ରତିନିଧିତ୍ୱ କରିବା ସହ ଭିନ୍ନ ଭିନ୍ନ ପସନ୍ଦ ଆବଶ୍ୟକତାକୁ ପୂରଣ କରୁଥିବା ବିବିଧତା ପ୍ରଦାନ କରୁଛନ୍ତି। ଓକାୟା ଇଭିକୁ ସ୍ୱତନ୍ତ୍ର କରୁଥିବା ଏକ ପ୍ରମୁଖ ଫିଚର ହେଉଛି ଏହାର ଅତ୍ୟାଧୁନିକ ଲିଥିୟମ୍ ଆଇରନ୍ ଫସ୍ଫେଟ୍ ଅର୍ଥାତ୍ LFP battery technology. ଶିଳ୍ପ ଅଗ୍ରଣୀ ଶକ୍ତି ଘନତ୍ୱ, ଉଲ୍ଲେଖନୀୟ ଦୀର୍ଘାୟୁ ଓ ଏକ ପରିବେଶ ଅନୁକୂଳ ଆଭିମୁଖ୍ୟ ସହିତ ଓକାୟା ଇଭିର LFP ବ୍ୟାଟେରୀଗୁଡ଼ିକ ପରିବହନର ଏକ ସ୍ୱଚ୍ଛ, ଅଧିକ ସ୍ଥାୟୀ ମାଧ୍ୟମ ପାଇଁ ମାର୍ଗ ପ୍ରଶସ୍ତ କରୁଛନ୍ତି। ଓକାୟା ଇଭିର ଡିଜାଇନ୍ ଦର୍ଶନରେ ସୁରକ୍ଷା ପ୍ରାଥମିକତା ଭାବେ ବଜାୟ ରହିଛି ଏବଂ ଆଡଭାନ୍ସଡ ଡ୍ରାଇଭର ଆସିଷ୍ଟାନ୍ସ ସିଷ୍ଟମ ଓ ଜଟିଳ କ୍ରାଶ ଟେଷ୍ଟ ମୂଲ୍ୟାୟନ ମାଧ୍ୟମରେ ବ୍ରାଣ୍ଡର ପ୍ରତିବଦ୍ଧତା ପ୍ରମାଣିତ ହେଉଛି। ଏହି ଗ୍ରାଣ୍ଡ ଓପନିଂର କେନ୍ଦ୍ରରେ ଇଲେକ୍ଟ୍ରିକ୍ ଯାତାୟାତ କ୍ଷେତ୍ରରେ ଆଗ୍ରହୀ ଥିବା ଗ୍ରାହକଙ୍କ ପାଇଁ ଏକ ସ୍ୱତନ୍ତ୍ର ଓ ନିମଜ୍ଜିତ ଅନୁଭୂତି ପ୍ରଦାନ କରାଯାଇ ଅଟୋମୋଟିଭ୍ ପରିଦୃଶ୍ୟକୁ ବୈପ୍ଳବିକ କରିବା ପ୍ରତି କମ୍ପାନୀର ଏକ ପ୍ରତିବଦ୍ଧତା ଅନ୍ତର୍ନିହିତ ରହିଛି। ଏହି ନୂଆ ଡିଲରସିପ୍ ଗର୍ବର ସହ ଓକାୟା ଇଭିର ଅତ୍ୟାଧୁନିକ ଟେକ୍ନୋଲୋଜି ଓ ସ୍ଥାୟିତ୍ୱ ପ୍ରତି ରହିଥିବା ସମର୍ପଣ ଭାବକୁ ଦର୍ଶାଉଛି, ଯାହା ଲୋକମାନେ ଇଲେକ୍ଟ୍ରିକ୍ ଯାନ ସହିତ କିପରି ଉପଲବ୍ଧି ଅନୁଭବ କରନ୍ତି ତାହାକୁ ପୁନରୁଦ୍ଧାର କରିବାକୁ ଲକ୍ଷ୍ୟ ରଖିଛି।
I am the proprietor of ANT Automobiles. I'm the main dealer for Bhubaneswar, and this Okaya is the most innovative product because the technology is completely different from the competition. We have got LFP technology. The LFP technology का सबसे बड़ा एडवांटेज ହେଉଛି ଏ ଗାଡ଼ିରେ ଆପଣଙ୍କର କେବେ ନିଆଁ ଧରିବନି। That is the biggest advantage of this vehicle because safety is for us is the first thing. And as far as the pricing is concerned, we are a 40 years old manufacturers for battery. So we have got that expertise in that battery. So all the products are very competitive to the competition. Pricing and the product range and the models are all very competitive. So I request all of you to kindly do come and visit my showroom. ଆଉ ଆପଣ ଦେଖନ୍ତୁ, as an inaugural offer, I have taken out 1 gram of gold coin free for on all the purchases of the Okaya scooters for the first 40 customers.
HR admin of this organization. ଆଉ ଏଠି ମାନେ ଆମର ଯେଉଁ ବାଇକ୍ ଅଛି, ସେଟା ଏବେ ଆମର ତ ଆପଣ ଜାଣିଥିବେ ଓକାୟାର ତ ଯେଉଁ ହାଇ ଏଣ୍ଡ ବ୍ୟାଟେରୀ ଗୁଡ଼ା ତାର ରହିବ। ତ ଆପଣ ଦେଖିବେ ସେଇଟା ପରଚେସ୍ କଲା ପରେ ତାର ଯେଉଁ ଇଏଟା ଅଛି, ଆପଣ ଆସନ୍ତୁ, ଆପଣ ଦେଖିବେ ଯେ ସବୁଠୁ ଭଲ ମାନେ ତାର ଯେଉଁ ବ୍ୟାଟେରୀର ସବୁ ରହିଛି, ସେଇଟା ଟେଷ୍ଟ ଡ୍ରାଇଭ୍ କରିକି ଆପଣ ଜାଣିପାରିବେ ବ୍ୟାଟେରୀଟା କେତେ ଭଲ। ଆଉ ଯେଉଁ ତାର ବ୍ୟାଟେରୀ ଯେଉଁ ଚାର୍ଜିଂ ଅଛି, ସେଇଟା ମାନେ ଓଭର ଚାର୍ଜିଂ ନାହିଁ। ଚାର୍ଜ ହେଲା ପରେ ସେଇଟା ନିଜେ ବନ୍ଦ ହେଇଯିବ। ତ ସେଥିରେ ଓଭର ଚାର୍ଜିଂର ବି କିଛି ଇଏ ନାହିଁ।
ତ ଆପଣ ଆସିବେ, ଦେଖିବେ।
ସର୍ଭିସ୍ କେମିତି ରହୁଛି?
ସର୍ଭିସିଂ ଆମର ସେଇଠି ଏଇଠି ଅଛି, ନିଜର ସର୍ଭିସିଂ ଆମର ଅଛି। ତ ସର୍ଭିସିଂର କିଛି ପ୍ରୋବ୍ଲେମ୍ ନାଇଁ ହେବ, ଯାହା ମାନେ କଲ୍ରେ ବି ଆମର ଆସିଯିବ ସର୍ଭିସିଂର ସବୁ। ଆଉ ସେଠି ମାନେ ଆମ ନିଜେ ସର୍ଭିସିଂ ଦେଉଛୁ ତା'ର। ତ ଆପଣମାନଙ୍କୁ କିଛି ବି ସର୍ଭିସିଂର ଅସୁବିଧା ହେବନି। ଆପଣ ଆସିକି ଦେଖନ୍ତୁ, ଆପଣ ନିଶ୍ଚୟ ମାନେ ସାଟିସ୍ଫାଇ ହେଇକି ଯିବେ।
ଭୁବନେଶ୍ୱରରୁ ଅକ୍ଷୟ ଦାସଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।